ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ମାଡ଼। କେନ୍ଦ୍ର ସରକାର ଘରୋଇ ଡାକ୍ତରଖାନାରେ ବଢ଼ାଇଲେ ଓପିଡି, ଆଇସିୟୁ ଏବଂ ରୁମ୍ ରେଟ୍ର ଶୁଳ୍କ। ଏବେ ଲୋକଙ୍କୁ ମେଡ଼ିକାଲରେ ଅଧିକ ଟଙ୍କା ଦେବାକୁ ପଡ଼ିବ। ସେପଟେ ଓପିଡି ପରାମର୍ଶ ଶୁଳ୍କ 150ରୁ ବଢ଼ି 350 କରାଯାଇଛି। ଆଇପିଡି ପରାମର୍ଶ ଶୁଳ୍କ 50 ଟଙ୍କା ବଢ଼ି 350 ହୋଇଛି। ସେହିପରି ରୁମ୍ ଭଡ଼ା 1.5% ବଢ଼ାଯାଇଛି। ଏବେ ଆଇସିୟୁ ସେବା ସହିତ ରୁମ୍ ଭଡ଼ା ଦୈନିକ ରୋଗୀଙ୍କୁ 5400 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି, ଯାହାଦ୍ୱାରା ଲୋକଙ୍କୁ ଏବେ ବଡ଼ ଝଟକା ଲାଗିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି କାଳବୈଶାଖୀ ବର୍ଷା। ସେପଟେ ତାତିରୁ ମିଳିଛି ତ୍ରାହି। ରାଜ୍ୟର କିଛି ସ୍ଥାନରେ ବର୍ଷା ଜାରି ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ କାଳବୈଶାଖୀ ପ୍ରଭାବରେ 16 ତାରିଖରୁ ଓଡ଼ିଶାର ଚାରୋଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି। ତାହା ସହିତ ଆଜି ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଭଦ୍ରକ, କେନ୍ଦ୍ରାପଡ଼ା ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ପେଟ୍ରୋଲ ଡିଜେଲ ଦାମ। ଜାଣନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଡିଜେଲର ମୂଲ୍ୟ। ଗୋଟିଏ ପଟେ ବିଶ୍ୱ ବଜାରରେ ଅଶୋଧିତ ତୈଳ ହ୍ରାସ ପାଉଥିବା ବେଳେ ଦେଶର ବିଭିନ୍ନ ରାଜ୍ୟରେ ଏବେ ପେଟ୍ରୋଲ ଡିଜେଲ ଦରକୁ ହ୍ରାସ କରାଯାଇଛି। ଏଭଳି ସ୍ଥିତିରେ ପେଟ୍ରୋଲ ମୂଲ୍ୟ 24 ପଇସା ହ୍ରାସ ପାଇଥିବା ବେଳେ ଡିଜେଲ ଦାମ 21 ପଇସା ଶସ୍ତା ହୋଇଥିବାର ଖବର ମିଳିଛି। ଫଳରେ ଲୋକଙ୍କୁ ଏବେ ପେଟ୍ରୋଲ ଡିଜେଲ ପାଇଁ କମ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବାଜିଲା ସତର୍କ ଘଣ୍ଟି। କରୋନା ପାଇଁ ଚାଲିଯାଉଛି ଲୋକଙ୍କ ଶୁଣିବା ଶକ୍ତି। ରିସର୍ଚ୍ଚରୁ ମିଳିଲା ବଡ଼ ସୂଚନା। ଗୋଟିଏ ପଟେ ଓଡ଼ିଶାଠୁ ଆରମ୍ଭ କରି ସାରା ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏବେ ବିଶେଷଜ୍ଞ ଦେଇଛନ୍ତି ବଡ଼ ସୂଚନା। ସତର୍କ ଘଣ୍ଟି ହିସାବରେ କରୋନା ପାଇଁ ଦେଶଠୁ ଆରମ୍ଭ କରି ବିଶ୍ୱରେ ଅନେକ ଲୋକ ବଧିର ହୋଇଥିବାର ଖବର ମିଳିଛି। ଅର୍ଥାତ୍ କରୋନା ହେଉଥିବା ବ୍ୟକ୍ତିଙ୍କୁ ଆଗାମୀ ଦିନରେ ଶ୍ରବଣ ଶକ୍ତି ହରାଇବାକୁ ପଡ଼ିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭଦ୍ରକରେ ବଢ଼ିଲା 144 ଧାରା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ଆସନ୍ତା 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା କଟକଣାକୁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସଙ୍କୁ ବିଏସ୍ଏଫ୍ରେ ଚାକିରି ସୁଯୋଗ, ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସୀମା ସୁରକ୍ଷା ବଳ ଦ୍ୱାରା ହେଡ୍ କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ମୋଟ 247ଟି ପଦ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 22 ଏପ୍ରିଲରୁ ଆରମ୍ଭ ହେବ। ସେହିପରି ଆବେଦନ କରିବାର ଶେଷ ତାରିଖ 12 ମଇ ରହିଛି। ଦଶମ ପାସ କରିଥିବା ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ bsfgov.inରେ ଯାଇ ଆବେଦନ କରିପାରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଚାକିରି ପାଇପାରିବେ ବୋଲି ଖବର ମିଳିଛି। ଆବେଦନ କରିବାର ବୟସ ସୀମା ପ୍ରାର୍ଥୀଙ୍କର 18 ବର୍ଷରୁ ସର୍ବାଧିକ 25 ବର୍ଷ ହୋଇଥିବା ଦରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟ ପରାଗ ଏପ୍ରିଲ 20 ତାରିଖରେ ପଡ଼ୁଛି। ଏହା ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ଦେଖାଯିବ। ଦେଖାଯିବାର ସମୟ ସକାଳ 7ଟା 5 ମିନିଟରୁ ମଧ୍ୟାହ୍ନ 12ଟା 30 ମିନିଟ ପର୍ଯ୍ୟନ୍ତ ରହିଛି। ସୂର୍ଯ୍ୟପରାଗର ଅବଧି ମୋଟ 5 ଘଣ୍ଟା 24 ମିନିଟ ରହିଛି। ଏବେ 20 ଏପ୍ରିଲରେ ପଡ଼ୁଥିବା ସୂର୍ଯ୍ୟପରାଗକୁ ହାଇବ୍ରିଡ୍ ସୂର୍ଯ୍ୟପରାଗ ବୋଲି କୁହାଯାଉଛି, କାରଣ ଏହା ତିନି ପ୍ରକାର ଦେଖାଯିବ: ଆଂଶିକ, ପୂର୍ଣ୍ଣ ଓ କୁଣ୍ଡଳାକାର ଦେଖାଯିବ ବୋଲି ଖବର ମିଳିଛି। ସେପଟେ ଗର୍ଭବତୀ ମହିଳାମାନଙ୍କୁ ସୂର୍ଯ୍ୟପରାଗ ସମୟରେ ବାହାରକୁ ଏବଂ ସୂର୍ଯ୍ୟକୁ ନ ଦେଖିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଛୋଟ ପିଲାଙ୍କୁ ମଧ୍ୟ ସୂର୍ଯ୍ୟପରାଗ ସମୟରେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ନ ଦେଖିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସାରା ଦେଶଠୁ ଆରମ୍ଭ କରି ଓଡ଼ିଶାରେ ବିଶ୍ୱ ହିମୋଫିଲିଆ ଦିବସ ପାଳନ କରାଯାଉଛି। ଏବେ ସୁଦ୍ଧା ରାଜ୍ୟରେ ଅଛନ୍ତି 1200 ହିମୋଫିଲିଆ ରୋଗୀ। ତାହା ସହିତ କଟକରେ କେବଳ 50% ରୋଗୀ ଚିହ୍ନଟ ହୋଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ବାଘ ପାଇଁ 12ଟି ଗାଁରେ କର୍ଫ୍ୟୁ। ଆସନ୍ତାକାଲି ପର୍ଯ୍ୟନ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେଲା। ସେପଟେ ବାଘ ପାଇଁ ଆତଙ୍କ ବଢ଼ିବାରେ ଲାଗିଛି। ଗାଁ ଗଣ୍ଡାରେ ବାଘ ବୁଲୁଥିବା ବେଳେ କେତେବେଳେ କାହାକୁ ଉଠାଇ ନେଉଛି, ତାହାର କିଛି ହିସାବ ନାହିଁ। ଏହାକୁ ନେଇ 12ଟି ଗାଁରେ କର୍ଫ୍ୟୁ ଲାଗୁ ହୋଇଛି। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ଏହା ସହ ଆସନ୍ତାକାଲି ପର୍ଯ୍ୟନ୍ତ ଉତ୍ତରାଖଣ୍ଡର 12ଟି ଗାଁରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପୁରସ୍କାର ଉତ୍ସବରେ ହିଟ୍ ୱେଭ୍, 11 ମୃତ, 50ରୁ ଅଧିକ ଆହତ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବାର ଖବର ମିଳିଛି। କାରଣ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ରାଲିରେ ଅଂଶୁଘାତ ପାଇଁ 11 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ବିରୋଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତାହା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡଙ୍ଗାରେ ଫସି ରହିଛନ୍ତି 50ରୁ ଅଧିକ ଯାତ୍ରୀ। ସେପଟେ ପୁରୀ ଚିଲିକାରେ ପୁଣି ଅଘଟଣ। ମଝି ଚିଲିକାରେ ଅଟକିଲା ଡଙ୍ଗା, ଫସି ରହିଛନ୍ତି 50ରୁ ଅଧିକ ଯାତ୍ରୀ। ଡଙ୍ଗାରେ ରହିଛି 30ରୁ ଅଧିକ ବାଇକ୍। କୃଷ୍ଣ ପ୍ରସାଦ ପଣା ଯାତ୍ରା ଦେଖି ଫେରିବା ବେଳେ ଏଭଳି କିଛି ଅଘଟଣ ଘଟିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଆଗାମୀ ଦିନରେ ଗରିବ ଲୋକଙ୍କୁ ପକ୍କା ନ ଘର ମିଳିଲେ ସାରା ଓଡ଼ିଶାରେ ଆନ୍ଦୋଳନ କରିବ ବିଜେପି ବୋଲି ବିଜେଡିକୁ ଟାର୍ଗେଟ କରିଛି। ଅନ୍ୟପଟେ ବିଜେଡି କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦିଛି। ଓଡ଼ିଶାର ପାଖାପାଖି 15 ଲକ୍ଷ ଲୋକଙ୍କୁ ପକ୍କା ଘର ମିଳିବା କଥା, କିନ୍ତୁ କେନ୍ଦ୍ର ସରକାର ମାତ୍ର 9 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦେଇଛନ୍ତି, ଯାହାକୁ ନେଇ ବିଜେଡି ବିଜେପି ଉପରେ ବର୍ଷିଛି। ଫଳରେ ଆଗାମୀ 2024 ବିଧାନସଭା ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ଓଡ଼ିଶାର ଗରିବ ଲୋକଙ୍କୁ ପକ୍କା ଘର ମିଳିପାରେ। ସେହିପରି ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ପୁଣି ଥରେ 3 ଲକ୍ଷ ପକ୍କା ଘର ଯୋଗାଇ ପାରନ୍ତି କେନ୍ଦ୍ର ସରକାର ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଆବେଦନ କରିନିଅନ୍ତୁ। ସେମାନଙ୍କୁ ମଧ୍ୟ ଆସନ୍ତା ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାରିଆଡ଼େ ଡହ ଡହ ଖରା, ଗରମରେ ସିଝୁଛନ୍ତି ଛାତ୍ରଛାତ୍ରୀ। 64ଟି ବିଦ୍ୟାଳୟକୁ ନାହିଁ ବିଦ୍ୟୁତ ସଂଯୋଗ, ସରକାରଙ୍କ ଶିକ୍ଷା କ୍ଷେତ୍ର ଉପରେ ଉଠିଲା ପ୍ରଶ୍ନ। ଅନ୍ୟପଟେ ଏପ୍ରିଲ ଅଧାରୁ କଟକ ଜିଲ୍ଲାରେ ତାପମାତ୍ରା 41 ଡିଗ୍ରୀ ଟପି ସାରିଲାଣି। ଅସହ୍ୟ ଗ୍ରୀଷ୍ମ ତାପ କାରଣରୁ ସାପ୍ତାହିକ ପାଇଁ ରାଜ୍ୟ ସରକାର ସ୍କୁଲ ଛୁଟି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜିଠାରୁ ସ୍କୁଲ ଖୋଲିଛି। ଏପର୍ଯ୍ୟନ୍ତ କଟକ ଜିଲ୍ଲାର 64ଟି ବିଦ୍ୟାଳୟରେ ବିଦ୍ୟୁତ ସଂଯୋଗ ନାହିଁ, ଯାହାରି ଫଳରେ ଡହଡହ ଖରାରେ ସିଝୁଛନ୍ତି ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ଖବର, ଆସନ୍ତାକାଲି ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ, ଲୋକେ ହେବେ ପ୍ରଭାବିତ। ସେପଟେ ସମ୍ବଲପୁରରେ ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରହିବ। 18 ତାରିଖ ସକାଳ 10ଟା ଯାଏଁ କଟକଣା ଜାରି ହୋଇଛି। ଏହି ସମୟରେ କୌଣସି ସୋସିଆଲ ମିଡ଼ିଆ ବ୍ୟବହାର ହେବ ନାହିଁ। ସମ୍ବଲପୁରରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ କର୍ଫ୍ୟୁକୁ କୋହଳ କରାଯାଇଛି। ଏଣିକି 7ଟା 30 ମିନିଟରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ବଜାର ଖୋଲା ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମହାପ୍ରଭୁଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଭକ୍ତମାନଙ୍କ ପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡରିଗଲେ କି ନବୀନ ସରକାର, ରାଜ୍ୟରେ ଲଗାଇଲେ ଏସ୍ମା। ସେପଟେ 12 ଦଫା ଦାବି ନେଇ ଆଜି ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏହି ଆନ୍ଦୋଳନରେ ରାଜ୍ୟର ପ୍ରାୟ 65,000 ଫାର୍ମାସିଷ୍ଟ ଓ ଫାର୍ମାସିଷ୍ଟ ଛାତ୍ରଛାତ୍ରୀମାନେ ଯୋଗ ଦେବାର ଥିଲା। ତେବେ ଏହି ଆନ୍ଦୋଳନ ପାଇଁ ଓଡ଼ିଶା ପୁଲିସ ତରଫରୁ ଅନୁମତି ଦିଆଯାଇ ନାହିଁ। ଗୋଟିଏ ପଟେ ସଂଘ ଏଭଳି ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଅନ୍ୟପଟେ ସରକାର ଏସ୍ମା ଲଗାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡ଼ିରେ ମିଶିଲେ ଶତାଧିକ ବିରୋଧୀ କର୍ମୀ, ବଢ଼ୁଛି ବିଜେଡ଼ିର ବଳ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୌଦା ପଞ୍ଚାୟତରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେଡ଼ିରେ ମିଶିଛନ୍ତି ବିଭିନ୍ନ ଦଳର କର୍ମୀ। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଉପସ୍ଥିତିରେ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ 150ରୁ ଅଧିକ କର୍ମୀ ବିଜେଡ଼ିରେ ସାମିଲ ହୋଇଥିବାର ଖବର ମିଳିଛି। ଆଗକୁ ଆସୁଛି 2024 ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଉଭୟ ବିଜେପି, ବିଜେଡ଼ି ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ଏଭଳି ସ୍ଥିତିରେ ବିଜେଡ଼ିରେ ଶତାଧିକ ବିରୋଧୀ କର୍ମୀ ମିଶ୍ରଣ କରିଥିବାର ଖବର ମିଳିଛି, ଯାହାରି ଫଳରେ ଆଗାମୀ ଦିନରେ ବିଜେଡ଼ି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।